ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଆଜି ହେଉଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆମେ ଜାଣିଥିବେ ଆପଣ, ଆଜି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଲୋକସଭାରେ ବସିବ, ଯେଉଁଠିକି ବିଭିନ୍ନ ବର୍ଗର କର୍ମଚାରୀ ଚାହିଁ ରହିଛନ୍ତି ସେମାନଙ୍କ ଦରମା ବୃଦ୍ଧି ଏବଂ ଯେଉଁ 3000 ଭତ୍ତା ଯେଉଁ ସରକାର ଘୋଷଣା କରିଥିଲେ ଇଲେକ୍ସନ୍ ବେଳକୁ, ତାଙ୍କ ପାଇଁ ଏଟା ଲାଗୁ କରନ୍ତୁ ବୋଲି ସେମାନେ ଚାହିଁ ରହିଛନ୍ତି। ଆପଣ ଜାଣିଥିବେ, ସମସ୍ତଙ୍କ ପାଇଁ ବଡ଼ ଘୋଷଣା। ଆଜି ହେଉଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଟାକି ଲୋକସଭା ଭବନରେ ଅନୁଷ୍ଠିତ ହେବ। ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶୁକ୍ରବାର ଅପରାହ୍ନରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ଅଛି। ଆସନ୍ତା 13 ତାରିଖରୁ ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବାରୁ, ତ ଆପଣମାନେ ଜାଣିଥିବେ, ଯେଉଁ 2025-26 ଆର୍ଥିକ ବର୍ଷର ଯେଉଁ ବଜେଟ୍ରେ ସମସ୍ତ ବିଧାନସଭାରେ ଉପସ୍ଥାନ ହେବାକୁ ଥିବା ବିଭିନ୍ନ ବିଲ୍କୁ କ୍ୟାବିନେଟ୍ରେ ଉପସ୍ଥାପନ କରାଯାଇପାରେ। ତ ଏଠି ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ଆପଣ ଜାଣିଥିବେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ପୂର୍ବରୁ, ଆପଣ ଜାଣିଥିବେ, ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ସମସ୍ତେ 3000 ଟଙ୍କା ଭତ୍ତା ପାଇବେ, ମାସିକ 3000 ଟଙ୍କା ଭତ୍ତା ପାଇବେ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁମାନେ ଭତ୍ତା ପାଉଛନ୍ତି। କିନ୍ତୁ ସରକାର ତାକୁ ନିୟମକୁ ପରିବର୍ତ୍ତନ କରିଦେଇଥିଲେ ଏବଂ ଯେଉଁମାନେ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ବିକଳାଙ୍ଗ, ସେମାନେ ଯେଉଁ ଦିବ୍ୟାଙ୍ଗମାନେ, ସେମାନଙ୍କ ପାଇଁ ଆମର 3000 ଟଙ୍କା ଭତ୍ତା ବୃଦ୍ଧି କରିଥିଲେ। କିନ୍ତୁ ଭତ୍ତା ହିତାଧିକାରୀମାନେ ସେମାନେ ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି, ସରକାରଙ୍କୁ ଚିଠି ମଧ୍ୟ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି। ତ ଏପର୍ଯ୍ୟନ୍ତ କୌଣସି ଫଳ ମିଳିଲାନି। ଆଜି ଯେହେତୁ ରାଜ୍ୟ କ୍ୟାବିନେଟ୍ ବୈଠକ ଆଜି, ସେମାନେ ଆଶା କରୁଛନ୍ତି ଯେ ସରକାର କିଛି ବଡ଼ ଘୋଷଣା କରିବେ ସେମାନଙ୍କ ପାଇଁ। ତ ଦେଖନ୍ତୁ, 17ରେ ରାଜ୍ୟ ବଜେଟ୍ର ଯେଉଁ ବସିବ, ଆପଣ ଜାଣିଥିବେ, ରାଜ୍ୟ ବଜେଟ୍ ବସିବ, ଯେଉଁଥିରେ କି 12ରେ ସର୍ବଦଳୀୟ ବୈଠକ ହେବ ଏବଂ ସର୍ବଦଳୀୟ ବୈଠକରେ ତା ସହିତ 13ରୁ ଅଧିବେଶନ ଆରମ୍ଭ ହେବ। ଦୁଇଟି ପର୍ଯ୍ୟାୟରେ ବୈଠକ ହେବ। ଏପ୍ରିଲ 5 ପର୍ଯ୍ୟନ୍ତ ମୋଟ କାର୍ଯ୍ୟ ଦିବସ ରହିଛି। ଆସନ୍ତା 13 ତାରିଖକୁ ଓଡ଼ିଶା ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। 17ରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-26ର ଆର୍ଥିକ ବର୍ଷ ଲାଗି ରାଜ୍ୟ ବଜେଟ୍ ଅବଗତ କରିବେ, ଯେଉଁଥିରେ ବିଧାନସଭା ଅଧିବେଶନରେ ଗୋଟେ ଦିନ ପୂର୍ବରୁ ଅର୍ଥାତ୍ 12 ତାରିଖରେ ବାଚସ୍ପତି ସୁମା ପାଣିଙ୍କ ଅଧ୍ୟକ୍ଷତାରେ ଦିନ 11ଟାରେ ସର୍ବଦଳୀୟ ବୈଠକ ବସିବ। ଅଧିବେଶନ ପ୍ରଥମ ପର୍ଯ୍ୟାୟରୁ 13ରୁ 21 ତାରିଖ ପର୍ଯ୍ୟନ୍ତ, ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 7ରୁ ଏପ୍ରିଲ 5 ତାରିଖ ଚାଲିବ, ଯେଉଁଥିରେ ଅଧିବେଶନ 28 କାର୍ଯ୍ୟ ଦିବସ ରହିଛି। ତ ସେହି ସମୟରେ ଦେଖିବା, ପ୍ରଥମ ଦିନରେ ନୂଆ ରାଜ୍ୟପାଳ ଡକ୍ଟର କେ ହରିବାବୁ କମ୍ଭମପାଟି ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ଫେବୃଆରୀ 14, 15 ତାରିଖ 2 ଦିନ ଧରି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। 17 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ଅବଗତ ହେବା ପରେ 20, 21ରେ ଯେଉଁଟାକି ଆମର ବଜେଟ୍ ଉପରେ ସାଧାରଣ ଆଲୋଚନା କରାଯିବ। ସେମିତି 19 ତାରିଖଟି ବେସରକାରୀ ଦିବସ ରହିବ। ଫେବୃଆରୀ 22ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ବନ୍ଦ ରହିବ। ମାର୍ଚ୍ଚ 7 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ଗୃହ କାର୍ଯ୍ୟ ଆରମ୍ଭ ହେବ। ମାର୍ଚ୍ଚ 10ରୁ ବିଭାଗୱାରୀ ଅନୁଦାନ ଦାବି ଉପରେ ଆଲୋଚନା ହେବ। ତ ଏଇଠି ଦେଖନ୍ତୁ, ମାର୍ଚ୍ଚ 10ରୁ ବିଭାଗୱାରୀ ଅନୁଦାନ ଉପରେ ଦାବି ଉପରେ ଆଲୋଚନା ହେବ। ଯେତି ଯେଉଁ ଆମର ସଶକ୍ତିକରଣ ବିଭାଗ ଅଛି, ସେ ଆମର ତାଙ୍କର ଯଦି ଭତ୍ତା ବୃଦ୍ଧି ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇପାରନ୍ତି, ତ ଏଥି ମଧ୍ୟ ବଜେଟରେ ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେଇପାରେ। ତ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।